ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ କଳାହାଣ୍ଡି ବାସୀଙ୍କ ପାଇଁ ବସ୍ ସେବାର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭୋଲଭୋ ବସ୍ ଭବାନୀପାଟଣାରୁ ହାଇଦ୍ରାବାଦକୁ ଶୁଭାରମ୍ଭ ହୋଇଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ଦ୍ୱାରା ଏହି ବସ୍ ସେବା ଯୋଗାଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ର ଯାତ୍ରା ଆରମ୍ଭ ଉତ୍ସବକୁ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଜିଲ୍ଲା ପାଇଁ ଏହି ବସ୍ ସେବା ଖୁବ୍ ଫଳପ୍ରଦ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଭରପୁର ସୁବିଧା ଥିବା ଏହି ବସ୍ ସେବା ଚଳାଚଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏହି ବସ୍ ଚଳାଚଳର ଶୁଭ ଉଦ୍ଘାଟନ ଅବସରରେ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସଡ଼କ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ପରିବହନ ନିଗମର ଜିଲ୍ଲା ପରିଚାଳକ ସ୍ୱଦେଶ କୁମାର ପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିପୋ ଇନଚାର୍ଜ ଶାଶ୍ୱତ ପ୍ରଧାନ, କ୍ଲଷ୍ଟର ହେଡ୍ ବିଶ୍ୱଜିତ ପଣ୍ଡା ଏବଂ ସମସ୍ତ ବ୍ଲକର ସୁପରଭାଇଜର ଓ ଅଫିସ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସ୍ୱତନ୍ତ୍ର ସୁବିଧା ଥିବା ବସ୍ରେ 42 ଗୋଟି ସିଟ୍ ଥିବାବେଳେ ପ୍ରଥମ ଦିନରେ 22 ଜଣ ଯାତ୍ରୀ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ପୁରୁଷଙ୍କ ପାଇଁ ଟିକେଟର ମୂଲ୍ୟ 1675 ଟଙ୍କା ଥିବାବେଳେ ମହିଳାଙ୍କ ପାଇଁ 875 ଟଙ୍କା। ବସ୍ଟି ଭବାନୀପାଟଣାରୁ ସନ୍ଧ୍ୟା 5ଟାରେ ଛାଡ଼ିବ ଏବଂ ପରଦିନ ସକାଳ 5ଟା 45ରେ ହାଇଦ୍ରାବାଦରେ ପହଞ୍ଚିବ ବୋଲି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଭର୍ଚୁଆଲ ମାଧ୍ୟମରେ ଅନ୍ୟ ପ୍ରକଳ୍ପଗୁଡ଼ିକ ସମେତ ବସ୍ ସେବାର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଓସ୍ୱାନ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଲବିକା ଦେବୀ, କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
ଖୁସି ଲାଗୁଛି। ଭଲଭୋ ଗୋଟେ ଆଜି ଯାଇକି ଆମେ ଦେଖିଲୁ, ଭିତରେ ବସିକି ବି ଦେଖିଲୁ, କେତେ କମ୍ଫର୍ଟେବଲ ବସ୍ ଆଜି ଷ୍ଟାର୍ଟ ହେଇଛି ଫର୍ ହାଇଦ୍ରାବାଦ, ଭବାନୀପାଟଣା ଟୁ ହାଇଦ୍ରାବାଦ। ଯେନ୍ ହିସାବରେ ସରକାର କାମ କରୁଛି, ଲୋକମାନ ଲାଗି ସୁବିଧା ଦେଖି ଦେଖିକି କାମ କରାହଉଛି, ସେଟା ଖୁବ ଖୁସି ଲାଗୁଛି। और ଆମମାନେ ଇ ସାଇଡ୍ରେ ଅଛୁ ଯେନ୍ଟା ଲୋକମାନେ ଚାହୁଥିଲେ କି ହାଇଦ୍ରାବାଦ ଲାଗି ଗୋଟେ ବସ୍ ଯାଉ, ସାଉଥ୍ ଗୋଟେ ବସ୍ ଯାଉ। ଏବେ ତାଙ୍କେ ସୁବିଧା ହେଇଯାଇଛି, ଯେନେ ମହିଳାମାନକେ 50% ଡିସକାଉଣ୍ଟ ବି ମିଳୁଛି। ଖୁବ ଖୁସି ଲାଗୁଛି और ବସ୍ ବହୁତ କମ୍ଫର୍ଟେବଲ ଅଛି और ବହୁତ ବହୁତ ଭଲ ବସ୍ ଅଛି। ମୋହନ ମାଝୀ ଆଜ୍ଞା କେ ଧନ୍ୟବାଦ ଜଣାଇବି, ଜେନା ଆଜ୍ଞା କେ ଧନ୍ୟବାଦ ଜଣାଇବି।
କଳାହାଣ୍ଡି ଜିଲ୍ଲାବାସୀଙ୍କର ବହୁତ ଦିନରୁ ଆଶା ଥିବା ଏଇ ଯେଉଁ ଅତ୍ୟାଧୁନିକ ବସ୍ ସେବା ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କର କରକମଳରେ ଏହା ଉଦ୍ଘାଟନ ହେଇଛି। ଏହାଦ୍ୱାରା ପରିବହନ ସେବାରେ ବର୍ତ୍ତମାନ ଏକ ନୂତନ ନୂତନ ଯେଉଁ ପ୍ରଣାଳୀ ଆମେ ଅନୁଧାବନ କରୁଛୁ, ସେ ପ୍ରଣାଳୀକୁ ଲକ୍ଷ୍ୟ ରଖି ଏବଂ ନିରାପତ୍ତାକୁ ଦୃଷ୍ଟି ରଖି ଏହି ଅତ୍ୟନ୍ତ ଦ୍ରୁତଗାମୀ ଏବଂ ଆରାମଦାୟକ ବସ୍ର ବ୍ୟବସ୍ଥା କରାଯାଇଛି। ତତ୍ ସଙ୍ଗେ ସଙ୍ଗେ କଳାହାଣ୍ଡି ଜିଲ୍ଲାର ଆମର ଖଇରମାଲ ପାଖରେ ଗୋଟେ ଅତ୍ୟାଧୁନିକ ଯାନ ପରୀକ୍ଷଣ କେନ୍ଦ୍ରର ମଧ୍ୟ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଁ ଆଗାମୀ ଦିନରେ ଆମେ କେମିତି ଅଧିକ ଉନ୍ନତିକରଣ କରିପାରିବୁ, ପରିବହନ ବିଭାଗକୁ ଆହୁରି କେମିତି ଲୋକାଭିମୁଖୀ କରିବୁ, ସେ ଦିଗରେ ଚେଷ୍ଟା କରୁଛୁ।
ଆଉ ଜିରୋ ଆକ୍ସିଡେଣ୍ଟ ଉପରେ କ'ଣ, କଳାହାଣ୍ଡି ଉପରେ ଜିରୋ ଆକ୍ସିଡେଣ୍ଟ କ'ଣ କହିବେ?
ଜିରୋ ଆକ୍ସିଡେଣ୍ଟ ବିଷୟରେ ଆମେ ବର୍ତ୍ତମାନ ପୋଲିସ ସହଯୋଗରେ ମିଳିତ ଯୁଗ୍ମ ଚେକିଂ ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଏବଂ ଗଲା ବର୍ଷ ଠାରୁ ଏଇ ବର୍ଷ ଯେମିତି ଆମେ ଦୁର୍ଘଟଣାକୁ ଅତ୍ୟନ୍ତ ପକ୍ଷେ କମେଇ ପାରିବୁ, ସେ ଚେଷ୍ଟା କରାଯିବ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।